ରିନା, କ'ଣ ହେଇଛି? କ'ଣ ହେଇଛି? କାନ୍ଦ କ'ଣ ପାଇଁ? କ'ଣ ପାଇଁ କାନ୍ଦ? ହୁଁ, ନଗନ କ'ଣ କରିବା କହୁନ? କେତେ ଟେନସନ୍ କହୁନି ମୁଣ୍ଡରେ ଅଛି, ବହୁତ ଟେନସନ୍। ଖାଲି ତମେ ନୁହେଁ, ପ୍ରତ୍ୟେକ ଲୋକ ଯେତେବେଳେ ତାଙ୍କ ଘରୁ ଛାଡ଼ିକି କୁଆଡ଼େ ବାହାରକୁ ଯାଆନ୍ତି 6 ମାସ ବର୍ଷ ପାଇଁ, ସମସ୍ତେ କାନ୍ଦନ୍ତି। ପ୍ରତ୍ୟେକ ସ୍ତ୍ରୀ ମନ ଦୁଃଖ କରନ୍ତି ତାଙ୍କ ସ୍ୱାମୀ ଗଲେ। ଏମିତି ମନ ଦୁଃଖ କରିବା କିଛି ଦରକାର ନାହିଁ। 6-7 ମାସ ରହିକି ପଳେଇ ଆସିବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ଆଉ ଆଜି ହେଉଛି ବୋଧେ ଓଡ଼ିଶାର ମୋର ଏଇଟା ଲାଷ୍ଟ ବ୍ଲଗ୍। କାହିଁକିନା ଆପଣଙ୍କୁ ଯେମିତି ମୁଁ ପୂର୍ବ ବ୍ଲଗ୍ରୁ କହିଛି, ଭଲ ମନ୍ଦ ସବୁ ସେୟାର କରିଛି। ସମୟ କେତେବେଳେ ନେଇ କେଉଁ ଜାଗାରେ କାହାକୁ ପହଞ୍ଚେଇବ, ସେଇଟା କେହି କହିପାରନ୍ତିନି। ସେଇଭଳିଆ କଥା। କିଛି ଅସୁବିଧା ଅଛି ଯେଉଁଥିପାଇଁ ମୁଁ ଓଡ଼ିଶା ଛାଡ଼ୁଛି, ଆଜି ଯାଉଛି ସିକନ୍ଦରାବାଦ। ଆପଣ ଜାଣିଥିବେ, ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି କି ମୁଁ ବାହାରିଥିଲି ସୁପରଭାଇଜର, ଗୋଟେ ମାସ ଯାଇକି ଡ୍ୟୁଟି କରିଥିଲି, ପଳେଇ ଆସିଥିଲି ଘରକୁ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। କେସ୍ ବାସ୍ ହେଇଯାଇଥିଲା ବୋଲି ମୁଁ ନିଜେ ବି ଫ୍ରି ହେଇପାରିନଥିଲି, କାହିଁକିନା ବେଲ୍ ହେଲୁ, ତାପରେ କମ୍ପ୍ରମାଇଜ୍, କେତେବେଳେ ପିଟିସନ୍ ଆସିବ, କେତେବେଳେ ଯାଇ କମ୍ପ୍ରମାଇଜ୍ କରିମୁ, ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରିନଥିଲି। ଗୋଟିଏ ଜାଗାରେ ହିଁ ବନ୍ଦୀ ଭଳିଆ ରହିଥିଲି। ତ ଫାଇନାଲି ଏବେ ମୁଁ ଯାଉଛି ଆଜି ସିକନ୍ଦରାବାଦ, ଓଡ଼ିଶା ଛାଡ଼ୁଛି। ବ୍ଲଗ୍ କିନ୍ତୁ ଯେମିତି ଆସୁଥିଲା ରେଗୁଲାରଲି, ସେମିତି ବ୍ଲଗ୍ ଆସିବ। ଆଉ ସମସ୍ତଙ୍କର ମନ ଦୁଃଖ, ମୋର ବି ମନ ଦୁଃଖ, ଯିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ସମୟ ନେଇକି କେତେବେଳେ କାହାକୁ କେଉଁ ଜାଗାରେ ଠିଆ କରିବ, ସେଇଟା କେହି କହିପାରନ୍ତିନି। ତ ଚାଲନ୍ତୁ, ବ୍ଲଗ୍ରେ ଥାଆନ୍ତୁ। ବାହାରିବୁ ଏଠି 4ଟା 4:30 ହେଇଯିବ। ତା ପୂର୍ବରୁ କିଛି କିଣାକୁଣି ଅଛି, ସାରିବା। ପ୍ୟାକିଂ ଫେକିଂ ବି ହେଇନି, ସେସବୁ ସାରିବା, ତାପରେ ବାହାରିବା। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ କିନ୍ତୁ ବିଦେଶ ଗଲା ପରେ ସିକନ୍ଦରାବାଦ ସୁପରଭାଇଜର, 12 ଘଣ୍ଟା ଡ୍ୟୁଟି, ସକାଳ 8ରୁ ସନ୍ଧ୍ୟା 8, ତାପରେ ନାଇଟ୍ ସିଫ୍ଟ ସନ୍ଧ୍ୟା 8ରୁ ସକାଳ 8। ଚେଷ୍ଟା କରିବି ବ୍ଲଗ୍ ସେଠି ରେଗୁଲାରଲି ପୁଣି ଡେଲି ଆଣିବା ପାଇଁ। ମୁଁ ସେଠି ଯାହା କଲି, ସେଠି ବହୁତ ବଢ଼ିଆ ଜାଗା, ପାହାଡ଼ ଫାହାଡ଼ ଅଛି, ଝରଣା ଫରଣା ଅଛି, ବହୁତ ବଢ଼ିଆ ଜାଗା। ଆଉ ସେକେଣ୍ଡ ଜିନିଷ, ଆମର ରିନା ବି ଏଠି ଯାହା କରିବେ ତାଙ୍କ ଡେଲି ଲାଇଫଷ୍ଟାଇଲ୍, ସିଏ ବି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଦୁଇ ଜଣଙ୍କର ଭିଡ଼ିଓ ମୁଁ ମର୍ଜ କରିକି ମିଶେଇକି ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଉ ହଁ, ଏଇ ବ୍ଲଗ୍ରେ ଯିଏ ଆସିଛନ୍ତି ନୂଆ କରିକି, ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ସୁନା ଭାଇ, ମୋ ସୁନା କାଇଁ? ମୋ ଧନଟା କାଇଁ? ମା, ମୁଁ ଆଜି ପଳେଇମି ବାହାରକୁ। ସୁନା, ବାହାରକୁ ପଳେଇମି। ରିନା ମୁଁ ପଳେଇମି ବୋଲି ପୁରା ଖୁସି ଅଛି। ଖୁସି ନା? ରିନାଙ୍କ ମନ ଦେଖନ୍ତୁ, ପୁରା ଖୁସି। ଯାହା ହଉ ଗୋଟେ ଗ୍ରହ ଯିବ ଏଇଆ ନା। ଆଉ ମୋ ଝିଅ ବି ମୋତେ ଖୋଜିବ, ବହୁତ ଖୋଜିବ।
ଖୋଜିବନି ନା?
ଖୋଜିବ ମାନେ କହେ ବାପା ଗଲେ କୁଆଡ଼େ, ଏଇଠି ଥିଲେ ମୋ କତିରେ ଗେଲ ହୁଅନ୍ତି, ମୋ ରାତି ପାଇଁ ଧରନ୍ତି, ଡାକନ୍ତି ସୁନା ସୁନା, ଗଲେ କୁଆଡ଼େ ନା କ'ଣ? ମା ଲୋ, ଏ ମା ସୁନା।
ଖେଳିପାରୁନି, ଖାଲି କାନ୍ଦ।
ଖାଲି କାନ୍ଦ ବା କହୁଛି, ମୋତେ ଧରିକି 24 ଘଣ୍ଟା ବୁଲ।
ସେଇଠି ଖେଳ, ଧରି ପାରିବିନି, ମୋ କାମ କରିବି।
ରିନା, ମୁଁ ପଳେଇମି, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ମୋ ଝିଅ କିନ୍ତୁ ଖୁସି ନାହିଁ, କାନ୍ଦୁଛି। ମା ଲୋ, କ'ଣ ପାଇଁ କାନ୍ଦ? କ'ଣ ପାଇଁ କାନ୍ଦ? ତ ଫ୍ରେଣ୍ଡ, ସକାଳୁ ସକାଳୁ ଶୁଖୁଆ ସାଙ୍ଗରେ ପଖାଳ, ପଖାଳ ସାଙ୍ଗରେ ଶୁଖୁଆ, ତାର ଟେଷ୍ଟଟା କେତେ କ'ଣ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ବର୍ତ୍ତମାନ କରିଛନ୍ତି ରିନା, ଶୁଖୁଆ ଦଳାଦଳି ଚଲେଇଛନ୍ତି, ଆଉ ତା ସାଙ୍ଗରେ ଦୁଇ ପାଖୁଡ଼ା ତେନ୍ତୁଳି ପଡ଼ିଛି, ପଖାଳ ଭାତ ଟେଷ୍ଟ ପୁରା ଜବରଦସ୍ତ। ଏଇଟା ବୋଧେ ମୋର ଗାଁରେ ଲାଷ୍ଟ ପଖାଳ ଖାଇବା, କାହିଁକିନା ସେଠି ଗଲେ ସେଠି ପଖାଳ ଫଖାଳ ଚଳେନି। ସକାଳୁ ଆମେ ଡ୍ୟୁଟି ଯିବା ପୂର୍ବରୁ 2 ଘଣ୍ଟା ଆଗରୁ ରୋଷେଇ କରୁ, ବାସ୍ ଖାଇଲୁ ଚାଲିଲୁ। ପୁଣି ଆସିମୁ 12ଟା 12:30ରେ। ଆମ ଯେତିକି ଷ୍ଟାଫ୍ ସମସ୍ତଙ୍କ ଭିତରୁ ଜଣିଏ ଆସିବ, ଭାତ ବସେଇ ଦେଇକି ପଳେଇବ। ସେ ଭାତ ରାନ୍ଧି ଦେଇକି ସେ ପଳେଇଲା। ତାପରେ ଆଉ ଜଣେ ଆସିବ, ଆସିକି ତାକୁ ବି ଘଣ୍ଟେ ଦିଆହେବ ଟାଇମ୍, ଆସିକି ସେ ରୋଷେଇ କରିବ। ତରକାରୀ କଲା ପରେ 1 1:30ରେ ଆସିବୁ, ପୁଣି ସମସ୍ତେ ଖାଇଦେଇକି ପଳଉ। ମାନେ ସାଙ୍ଗେ ସାଙ୍ଗେ ରୋଷେଇ, ସାଙ୍ଗେ ସାଙ୍ଗେ ଖିଆ। ରାତିରେ ବି ସେଇଭଳିଆ ଆସିମୁ 8ଟାରେ ଡ୍ୟୁଟି ଓଭର ହେଲା ପରେ, ସାଙ୍ଗେ ସାଙ୍ଗେ ସମସ୍ତେ ମିଶିଯିବୁ, ଗୋଟେ ଘଣ୍ଟା ଭିତରେ ରୋଷେଇ ଖତମ। ଭାତ ତରକାରୀ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍। ଖାଉ ପିଉ ଆରାମସେ ଶୋଉ। ପଖାଳର ସେଠି ଦର୍ଶନ ନାହିଁ। ପଖାଳ ବି ମୁଁ ଯେତିକି ଦିନ ଯାଇଥିଲି ଗୋଟେ ମାସ, କେହି ଖାଆନ୍ତି ମୁଁ କାହିଁ ଦେଖିନି।
ଆଉ ଏଇଟା ହେଉଛି ମୋର ଗାଁରେ ଲାଷ୍ଟ ପଖାଳ ଖାଇବା। ଚାଲନ୍ତୁ, ପଖାଳଟା ପୁରା ଜବରଦସ୍ତ ହିସାବରେ ଟେଷ୍ଟ ମଜା ନେବା। ଆଉ ଶୁଖୁଆ ସାଙ୍ଗରେ ପଖାଳ ପୁରା ମସ୍ତ ହେଇଛି। ଲାଷ୍ଟ ଟାଇମ୍ ପାଇଁ ପୁରା ଦାବିକି ଖାଇବା। ଚାଲନ୍ତୁ, ଦେଖନ୍ତୁ, ତେନ୍ତୁଲି ଚୋପା ଶୁଖୁଆ ଦଳା ପଖାଳ, ବାহ, ଟେଷ୍ଟ ପୁରା ଜବରଦସ୍ତ। ତ କ'ଣ ପଖାଳ ବହେ ଗଣ୍ଡେ କ'ଣ ପୁରା ମନ ଶାନ୍ତିରେ ଖାଇବା। ଯେହେତୁ ଲାଷ୍ଟ ଟାଇମ୍ ପାଇଁ ଖାଉଛି, ଦାବିକି ଖାଇବା। ଶୁଖୁଆ, ତେନ୍ତୁଳି, କଞ୍ଚା ଲଙ୍କା, ରସୁଣ ପଡ଼ିକି ଦଳାଟା ହେଇଛି। ଦେଖିଲା ବେଳକୁ ଖାଲି ଲାଳ ବହୁଛି ପାଟିରୁ। ଜବରଦସ୍ତ। ପଖାଳ ଟେଷ୍ଟ ଲାଜବାବ, ପୁରା ଅଲଗା ପ୍ରକାର ଶୁଖୁଆ। ଆଉ ମୋ ସାଙ୍ଗରେ ଯୋଗ ଦେବା ପାଇଁ ଆସିକି ପହଞ୍ଚେଇଛି ବାପୁନୁ। ଆଉ ତାର ବି ପଖାଳ ବହୁତ ପସନ୍ଦ ନା କ'ଣ? ତାପରେ ଶୁଖୁଆ, ବାহ, ବଢ଼ିଆ ଲାଗୁଥିବ ଆଉ ନା? ସୁପର। ମୁଁ ପଳେଇବି ବାପୁନୁ ଆଜି। ହଁ, ପଳେଇମି ବା, ପଳେଇମି। ରିନା ଖୁସି ଅଛନ୍ତି, ଦୁଃଖ ଅଛନ୍ତି, ମୁଁ ଜାଣିନି ତାଙ୍କ ମନ, କିନ୍ତୁ ଦେଖିକି ଲାଗୁଛି ଯିବାକୁ ଛାଡ଼ିବାକୁ ଇଚ୍ଛା ନାହିଁ। ଜାଣିନି ଆଉ ଦେଖିକି ଅନନ୍ୟ ଟିକେ ଇଆଡ଼େ ଓଇ। ରିନା, ଏ ରିନା, ରିନା, କଣ ହେଇଛି? କଣ ହେଇଛି? କାନ୍ଦ କଣ ପାଇଁ? କଣ ପାଇଁ କାନ୍ଦ? ହୁଁ, ନଗନ କ'ଣ କରିବା କହୁନ? କେତେ ଟେନସନ୍ କହୁନି ମୁଣ୍ଡରେ ଅଛି, ବହୁତ ଟେନସନ୍। ଖାଲି ତମେ ନୁହେଁ, ପ୍ରତ୍ୟେକ ଲୋକ ଯେତେବେଳେ ତାଙ୍କ ଘରୁ ଛାଡ଼ିକି କୁଆଡ଼େ ବାହାରକୁ ଯାଆନ୍ତି 6 ମାସ ବର୍ଷ ପାଇଁ, ସମସ୍ତେ କାନ୍ଦନ୍ତି। ପ୍ରତ୍ୟେକ ସ୍ତ୍ରୀ ମନ ଦୁଃଖ କରନ୍ତି ତାଙ୍କ ସ୍ୱାମୀ ଗଲେ। ଏମିତି ମନ ଦୁଃଖ କରିବା କିଛି ଦରକାର ନାହିଁ। 6-7 ମାସ ରହିକି ପଳେଇ ଆସିବି। ଭିଡ଼ିଓ ତ କରୁନ ମୋ ସାଙ୍ଗରେ ରେଗୁଲାରଲି, ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଲା, ଭିଡ଼ିଓ ଫିଡ଼ିଓ ନାହିଁ। ଏଇଟା କାହିଁକି ଏଠି ଘରେ ବେକାରଟାରେ ପଡ଼ିକି ରହିବି? ମୋତେ ନିଜକୁ ବି ବିରକ୍ତ ଲାଗିଲାଣି ଏଠି ରହି ରହିକା। କ'ଣ କରିବି ରହି, କ'ଣ କରିବି? ଏପଟ ସେପଟ ହେମି, ଇଏ ହେମି, ସିଏ ହେମି, ଝିଅ କାନ୍ଦିବ ଧରିମି, ଏଇଆ ନା ମୋ କାମ। ଗୋଟେ ଗ୍ରାଜୁଏସନ୍ କରିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପିଲା, ଏଇଆ ନା? ଆପଣମାନେ ନିଜେ କୁହନ୍ତୁ ଫ୍ରେଣ୍ଡସ୍, ମାସେ ଭିତରେ ବହୁତ କଷ୍ଟ କରିକି ମୁଁ ଚ୍ୟାନେଲ୍କୁ ମନିଟାଇଜେସନ୍ କଲି। 4000 ଘଣ୍ଟା ୱାଚ୍ ଟାଇମ୍। ଖାଇବା ଉପରେ ଉଠିକି ଆସିଛି, ଦେଖନ୍ତୁ ଅଇଁଠା ହାତ। 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲି। 1000 ସବସ୍କ୍ରାଇବର ଜାଗାରେ 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି ମାସେ ଭିତରେ। ମନିଟାଇଜେସନ୍ ଅନ୍, ପୁଣି ଆଡ଼ସେନ୍ସ ଆକାଉଣ୍ଟ ମୁଁ ଖୋଲିଛି ରିନାଙ୍କ ନାଁରେ। ୟୁଟ୍ୟୁବରୁ ଯେଉଁ ପଇସାଟା ଆସିବ ମାସକୁ ମାସ, ଯେତିକି ବି ଆମେ ମାସ ଭିତରେ ଇନକମ୍ କଲୁ, ସେ 1000 ହଉ, 500 ହଉ, 5000 ହଉ, ଯାହା ହଉ, ସେଇଟା ଆସିବ ରିନାଙ୍କ ଆକାଉଣ୍ଟକୁ। ମୁଁ ସବୁ କମ୍ପ୍ଲିଟ୍ କଲି। କିନ୍ତୁ ଭାଇ, ଆମର ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଛି, ତାପରେ ବାହାରିଲା ତାଙ୍କର ଭିଡ଼ିଓ ଫିଡ଼ିଓ ନାହିଁ, ରିଲ୍ସ କରିବା ନାହିଁ। ମୋର ଯେତେବେଳେ ସର୍ଟ ଭିଡ଼ିଓ ଭାଇରାଲ୍ ହୁଏ, ଏଇ ମଝିରେ 2ଟା ସର୍ଟ ଭିଡ଼ିଓ ଭାଇରାଲ୍ ହେଇଥିଲା, ରସିଆ ମାଗୁଛି ଗେଲରେ ଆମେ କରିଥିଲୁ ଟ୍ରାଞ୍ଜାକ୍ସନ୍। ତାପରେ ବିଶ୍ୱାସ କରନ୍ତୁ, ଲଙ୍ଗ୍ ଭିଡ଼ିଓ ଗୁଡ଼ା ଏତେ ଭ୍ୟୁ ଗଲା, ଯେଉଁଟା 400 500 ଯାଉଥିଲା, ନୂଆ ଚ୍ୟାନେଲ୍ ଯେହେତୁ 400 500 ଯାଉଥିଲା, 2000, 3000, 1000, 1.1K, 1.2K, 1.3K ଏଇଭଳିଆ ଭ୍ୟୁ ଗଲା। ଆଉ ଭ୍ୟୁ ଯେଉଁ ଟାଇମ୍ରେ ଯାଉଛି, ଆପଣ ଜାଣିଥିବେ, ରେଗୁଲାରଲି ତାପରେ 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 ଭଲ ଭଲ ଭିଡ଼ିଓ, ଭଲ ଭଲ ଷ୍ଟୋରି ଉପରେ ପକାଇବାକୁ ପଡ଼ିବ। ଆଉ ପ୍ରାଙ୍କ ଫ୍ରାଙ୍କ ହେଲା, ଭଲ ଜିନିଷ, କୁଆଡ଼େ ଗଲେ କ'ଣ ଆସିଲେ, ଭଲ ଜିନିଷ ଗୋଟେ କରିକି ଦେଖେଇଲେ ଆପଣ ବି ଦେଖିବାକୁ ପସନ୍ଦ କରିବେ ଆଉ ଆମ ଚ୍ୟାନେଲ୍ ବି ଗ୍ରୋ ହେବ। ସେଇ ଟାଇମ୍ରେ ସିଏ ବନ୍ଦ କରିଦେଲେ ଆଉ ମୋତେ ବିରକ୍ତ ଲାଗିଲା। ଏଠି ତ କିଛି କରିବିନି, ଏଠି ରହିମି କାହିଁକି? ମୁଁ ଏଠି ରହିମି, ଖାଲି ଛୁଆକୁ ଧରିମି, ଏପଟ ସେପଟ ହେମି, ଏଇ ଦୋକାନରୁ କ'ଣଟା ଆସିବ ଯିମି ଆଣିମି, ଏଇଆ ନା ମୋ କାମ ଗୋଟେ କୁହନ୍ତୁ ଆପଣ। ମୁଁ ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ମୋ କାମ ଏଇଆ ନା ଘରେ ବସିକି ଦୋକାନକୁ ଟିକେ ଯିବି? ଭଲରେ ଅଛି, ଖାଉଛି ପିଉଛି, ଆରାମସେ ଅଛି, ସେଟାରେ କିଛି ଟେନସନ୍ ନାହିଁ। ମୁଁ ବି ଖାଉଛି ପିଉଛି, ବାପୁନୁ ବି ରାତି ପାଇଲେ ଯାହା ଜଳଖିଆ ଖାଇବା କଥା, ଯାହା ତାର ଆବଶ୍ୟକ ପୂରଣ କରାହେଉଛି, ରିନାଙ୍କର ବି ଆବଶ୍ୟକ ପୂରଣ କରାହେଉଛି, ଅସୁବିଧା ସେମିତି କିଛି ନାହିଁ। ମୁଁ ପଳାଉଛି ବୋଲି ସମସ୍ତଙ୍କର ମନ ଦୁଃଖ, ବୋଉର ବି ମନ ଦୁଃଖ, ରିନାଙ୍କର, ବାପୁନର, ଇଭେନ୍ ମୋ ଝିଅ ବି ଏବେ ଦେଖୁଛି ମୋତେ। ମୁଁ ପଳେଇଲା ପରେ ସିଏ ଦେଖି, ଆପଣ ନିଶ୍ଚୟ ଦେଖିବେ। ରିନା ତ ଫୁଟେଜ୍ କରିକି ପଠେଇବେ, ଆପଣ ନିଶ୍ଚୟ ଦେଖିବେ ସିଏ ଝଡ଼ି ଯାଇଥିବ। ମୋତେ ବି ଯାହା ବି ହେଲେ ମନ ଭିତରେ ସିଏ ଖୋଜିବ ବାପା ଗଲେ କୁଆଡ଼େ। ଆଉ ଏଇଥି କାରଣ ହେଉଛି ଏଇଆ, ଯିବାକୁ ଇଚ୍ଛା ନାହିଁ। ଆଉ ଏଠି ତ କିଛି କରିବିନି, ଏଠି ବେକାର ବସିକି କ'ଣ ହେବ, ଆପଣ ନିଜେ କୁହନ୍ତୁ। ସେଇଥିପାଇଁ ବାହାରିଛି ଯିବା ପାଇଁ। ଚାଲନ୍ତୁ ଖାଇଦେବା, ଅଧା ରୁଟି ଆସିଥିଲି। ଚାଲନ୍ତୁ ଦେଖିବା ଗଛ, ବାଡ଼ି ଫାଡ଼ିଆ ଟିକେ ଯିବା, ବୁଲିକି ଆସିବା ଗଛ କେମିତି ଦେଖାଯାଉଛି। ଭେଣ୍ଡି ଗଛ, ବାପ ଦେଖନ୍ତୁ, ଭେଣ୍ଡି ଟିକେ ଟିକେ ଲଗେଇଥିଲି, ସେ ପୁରା ବଡ଼ ବଡ଼ ହେଇସାରିଲାଣି। ଧଣିଆ ପତ୍ର, ପିଆଜ, ବିଲାତି, ବୋଇତାଳୁ ତ ତାର ମାଡ଼ିଛି ପୁରା ଆଖି ମୁଜିକି। ଆଲୋଭେରା ଫାଲୋଭେରା ସେପଟରେ ପୁରା ସବୁ ଠିକ୍ ଅଛି। କେବଳ ଏଇ ନଡ଼ିଆ ଭଳିଆ ଯେଉଁ ଷ୍ଟାଇଲିଶ ଗଛ ଦୁଇଟା, ସେଗୁଡ଼ା ଯେତେ ପାଣି ଦେଲି ମରିଗଲା, କ'ଣ ପାଇଁ ମୁଁ ନିଜେ ବି ଜାଣିନି। କିଛି ରୋଗ ଫୋଗ ବୋଧେ ଧଇଲା। ଆଉ ଧଣିଆ ପତ୍ର ଦେଖନ୍ତୁ, ପାଇପ୍ ଫାଇପ୍ କିଣି ମଟର ଫିଟିଂ କରି କେତେ ଯତ୍ନ ସବୁ ଗୁଡ଼ାକୁ ଲଗେଇଛି। କିନ୍ତୁ ୟା ପରେ ମୁଁ ଗଲା ପରେ ଏ ଗଛର ଅବସ୍ଥା କ'ଣ ହେବ ଭଗବାନ ଜାଣେ। ଫୋନ୍ କରିକି ପଚାରିବା, ଭିଡ଼ିଓ କଲ୍ କଲେ ଦେଖିବା ଆଉ ଗଛ ଠିକ୍ଠାକ୍ ଅଛି କି ନାହିଁ। ବାହାରକୁ ଯିବାର ଫ୍ରେଣ୍ଡସ୍ ଗୋଟେ ବହୁତ ବଡ଼ ରିଜନ୍। ସବୁ କଥା ତ ଡିଟେଲ୍ସରେ କହିପାରୁନି ଖୋଲିକି, କାହିଁକିନା ସେମିତି କିଛି ମଜବୁରି ଅଛି। ଖାଲି ଏତିକି କହୁଛି, କିଛିଟା ସ୍ୱପ୍ନ ଅଛି। ଛୁଆ ପିଲା ଦୁଇଟା ହେଲେଣି, ଆଉ ନିଜର ବି କିଛି ଇଚ୍ଛା ସ୍ୱପ୍ନ ଅଛି, ଯେଉଁଟାକୁ ସାକାର କରିବା ପାଇଁ ମୁଁ ବାହାରକୁ ଯାଉଛି। କିଛି କମ୍ ଦରମା ନୁହେଁ, ବହୁତ ବଢ଼ିଆ ସାଲେରୀ, 22,000 ଟଙ୍କା ଲେଖା ସାଲେରୀ ମନ୍ଥଲି। ରୁମ୍ ଫ୍ରି, ଖାଇବା କେତେ ଚିକେନ୍ ମଟନ୍ କରିକି ଯଦି ଖାଇବୁ ଆରାମସେ ମାସକୁ 3000 ଟଙ୍କା ଯିବ, 19-20 ହଜାର ଟଙ୍କା ଆରାମସେ ରହିବ। ତା ଭିତରେ ଓଟି ବି ଅଛି। ଆଉ ଗୋଟେ ଗୋଟେ ଦିନ ଉପୁରି ହୁଏ 1000 ଟଙ୍କା, 500 ଟଙ୍କା ଏମିତି ହେଇଯାଏ। ମାନେ ମନ୍ଥଲି ଆପଣ ଧରି ନିଅନ୍ତୁ 8-10 ହଜାର ଟଙ୍କା ଉପୁରି ହେଇଯାଏ ଖାଲି। ଆଉ ଉପୁରିଟା କେମିତି କ'ଣ ହୁଏ ସେଟାର ଗୋଟେ ଟ୍ରିକ୍ ଅଛି। ସେଠି ସେମିତି କିଛି ନାହିଁ, ଓଭର ଡ୍ୟୁଟି କଲେ ମିଳିବ ଆପଣଙ୍କୁ ସେଇଟା ଓଟି, ସେମିତି ଡ୍ୟୁଟି ନାହିଁ। ଡ୍ୟୁଟି 12 ଘଣ୍ଟା, 12 ଘଣ୍ଟା, 12 ଘଣ୍ଟାରୁ ଗୋଟେ ଘଣ୍ଟା ଅଧିକ ଆପଣଙ୍କୁ କେହି ଡ୍ୟୁଟି ଉପରେ ଅଟକେଇ ପାରିବେନି। ଆଉ ଆପଣ ନିଜେ, ମୁଁ ନିଜେ ବି ଯଦି ଚାହିଁବି ମୁଁ ଆଉ 2 ଘଣ୍ଟା ଓଟି କରିବି, ସେମିତି ହେଇପାରିବନି। 12 ଘଣ୍ଟା ମୁଁ ଡ୍ୟୁଟି ମୋର ଓଭର ହେବ ମାନେ ମୋ ରିଲିଭର ଆସିକି ପହଞ୍ଚିବ, ସିଏ ଡ୍ୟୁଟି ଧରିବ, ମୁଁ ରୁମ୍କୁ ଗଲି। ଓଟିଟା ହୁଏ ଅଲଗା ଲାଇନ୍ରେ। ସେଠି ଯାଇ ପହଞ୍ଚିଲା ପରେ ସବୁ ଡିଟେଲ୍ସରେ ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ବେଶୀ ନୁହେଁ, ମାତ୍ର 6 ମାସ ଟାର୍ଗେଟ୍ ନେଇକି ଯାଉଛି। 6 ମାସ ରହିବା, କିଛି ଗୋଟେ ଛୋଟିଆ ସ୍ୱପ୍ନ ଅଛି ପୁରା କରିବାର। ଯେତେବେଳେ ମୁଁ ନିଜେ ଫିଲ୍ କରିପାରିବି ସ୍ୱପ୍ନଟା ପୁରା ହେଇଗଲା ବୋଲି, ପଳେଇ ଆସିବି ପୁଣି ଆଗ ଭଳିଆ ଘରେ ଆସିକି ଏନ୍ଜୟ କରିବା, ମୌଜ କରିବା, ମସ୍ତି କରିବା। ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ତ ଏବେ ଆଉ ଆସିବନି, ରିଲ୍ ଇନଷ୍ଟା ଆଇଡ଼ି ତ ବୁଡ଼ିଗଲାଣି, କେବଳ ୟୁଟ୍ୟୁବ୍ ଚାଲିଛି, ଖାଲି ବ୍ଲଗ୍, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିବ। ଆଉ ରିନାର ମୋର ଭିଡ଼ିଓ ମୁଁ ମର୍ଜ କରିକି ପୋଷ୍ଟ କରିବି, ଆପଣ ଦେଖିବେ, ଠିକ୍ ଅଛି। କିନ୍ତୁ ଏତିକି ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ସପୋର୍ଟ ଯେମିତି କମି ନଯାଏ। ଯେମିତି ଆଗରୁ ମୋତେ ସପୋର୍ଟ କରୁଥିଲେ ଚ୍ୟାନେଲ୍ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, ସେମିତି ସପୋର୍ଟ ମୁଁ ରିଟର୍ଣ୍ଣ କଲା ପର୍ଯ୍ୟନ୍ତ ବାହାରୁ ମଧ୍ୟ ମୋତେ କରିବେ। ଚାଲନ୍ତୁ ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କରିବା, 3:30 4ଟାରେ ଏଠୁ ବାହାରିବି। ଆଉ କ'ଣ ହେଇଛି?
କହୁଛି ମୁଁ କରିବି ସବୁ ଜାଣିନାହିଁ। ମୁଁ କହିଲି ସବୁ କରିବି, ସବୁ ସର୍ଟ ଫଟ ସବୁ କରିବି, ଆଉ ଜାଣୁ।
ମୋର କ'ଣ ଯାଇତେ ଇଚ୍ଛା, କ'ଣ କରିବି, ବିରକ୍ତ ଲାଗୁଛି ଚ୍ୟାନେଲ୍।
କହୁଛି ସବୁ ଭିଡ଼ିଓ କରିବି ବୋଲି, ବିରକ୍ତ କାହିଁ ଲାଗିବ?
କ'ଣ କାହିଁକି ସେଟା ଖେଳୁ ଖେଳୁ କରୁଛୁ? ମୋର କ'ଣ ଯାଇତେ ଇଚ୍ଛା ଅଛି?
ତମେ ଯାଅନି, ଥାଉ ଥାଉ, ଆମର ଏଇଠି ମନିଟାଇଜ ହେଇଯାଇଛି, ସବୁ କରିବା, ଆଉ ଦରକାର ନାହିଁ ଯିବା ବାହାର।
ଯିବିନି। ଯିବିନି। ତାକୁ କିନ୍ତୁ ବିଦା କରିଦେବି ଖାଲି।
ତମେ ଯାଅନି, ଗଲେ ବୋଉ ମନ ଦୁଃଖ କରିକି ରହିବ, ଝିଅ ପୁଅ କେତେ ହଇରାଣ ହେବେ ଜାଣିଛ ନା?
ଆଉ ଯିବିନି? ହଁ, କାହିଁକି? ଯା, ପଳେଇ ଆସିବି ପୁଣି 5-6 ମାସରେ। ଯିବିନି? ବାପୁନର ବି ଇଚ୍ଛା ନାହିଁ ମୁଁ ଯାଏ ବୋଲି। ସତରେ ଯିବିନି?
ତମେ କହୁଛ ପଳେଇବ?
ମୁଁ ପଳେଇଥାନ୍ତି, 5-6 ମାସ ରହିକି ଆସିଥାନ୍ତି।
ନା, ଯାଅନି।
ପଇସା ପତ୍ର 5 ମାସ ରହିଥିଲେ ଲକ୍ଷେ ଖଣ୍ଡେ ଟଙ୍କା ହେଇଯାଇଥାନ୍ତା। 5-6 ମାସ ରହିଥିଲେ ଲକ୍ଷେ 1.5 ଲକ୍ଷ ଟଙ୍କା ଧରିକି ପଳେଇ ଆସିଥାନ୍ତି ଆରାମସେ।
କେତେ ଟେନସନ୍ ଅଛି ବୋଲି ମୁଣ୍ଡରେ ମନେ ଅଛି ନା? ଟେନସନ୍। ଛୁଆ ଦୁଇଟା ବଡ଼ ହେଲେଣି। ହଁ, ବଡ଼ ଦିଅ, ପ୍ୟାକିଂ ଫ୍ୟାକିଂ କର। ମୋର ସବୁ ବ୍ୟାଗରେ ପୁରା ଦୁଇଟା ପ୍ୟାଣ୍ଟ, ଗଞ୍ଜି ଦୁଇହଳ। ଏଇ ହଳଦିଆ ବେଡ଼ସିଟ୍ଟା କେଉଁଟା? ଏଇ ଯେଉଁଟା ଝିଅ ପକେଇନେ ସବୁ।
କୋମଳ।
ସେଇଟା ଦୁଇଟା ପତଳା ବେଡ଼ସିଟ୍ଟା ଏଠି ପକେଇକି ଶୋଇବି। ଏଇଟା ଘୋଡ଼େଇମି, ଶୀତ ଏଠି ପକେଇବ, କ'ଣ କରିବ? ଥଣ୍ଡା ବର୍ଷା ହେଲେ ଥଣ୍ଡା ଲାଗିବ ନାଇଁ କି? ଆଉ କ'ଣ କରିବା? ବୋଉ କ'ଣ କହୁଛ? ଆଁ, ବୋଉ କ'ଣ କହୁଛ?
ବୋଉ କ'ଣ କହୁଛି ନା ଯାଅ ବୋଲି ତମେ।
ତଥାପି ବୋଉ କ'ଣ କହିଲେ? ଫୋନ୍ କରିଥିଲା ଯିବା ପାଇଁ।
ବୋଉ କହିଲା, ସେ ମୋତେ ଫୋନ୍ କରିକି ପଇସା କଥା କହିଲା, ମୁଁ କହିଥିଲି ସେଇଠି ଅଛି ବୋଲି। ମୁଁ କହୁଛି ବାହାର ପରେ ତୁ ଯାଉ, କିଛି କହିବୁନି, ମନ ଦୁଃଖ କରିବୁନି, ଚୁପଚାପ ରହିବୁ। ତ ଯଦି ବାହାରିଛି ଯାଉ, ନହେଲେ ପୁଣି ଦୁନିଆ ପାଟି ମୁଣ୍ଡ କରିବ ଘରେ, ସେ କଥା କହିବ।
ପାଟି ମୁଣ୍ଡ କାହିଁକି କରିବ?
ଘରେ ଅଶାନ୍ତି ହେବ। ତୁ ଭିଡ଼ିଓ ଫିଡ଼ିଓ କରୁନୁ, ସେ ଶୋଇଶୁଆ କରୁଛୁ, ସେଇଥିପାଇଁ ସେ କଥା ବି କହୁଥିଲା।
କରିବୁ ଯଦି ରେଗୁଲାର ମୋ ସାଙ୍ଗରେ, ଯଦି କରିବ ମୁଁ ଯିବିନି। କାହିଁକିନା ବର୍ତ୍ତମାନ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଗଲାଣି। କିଛି ନହେଲେ ବି ଏଇଠି 2 ମାସର 10,000 ଯଦି ଆସିଲା ୟୁଟ୍ୟୁବରେ, ସେତିକି ଢେର। ମାସକୁ 5,000 ଆସୁ, 2 ମାସରେ ମିଶିକି ଏକାଛେକେ ଆସିବ 10,000। ଭଲ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଅମନ ମନ କରିଦେନେ ଏଠି ରହି ଖାଲି ନିଜେ ମୁଁ ହନ୍ତସନ୍ତରେ ଘାଣ୍ଟିବି, ଏ ଛଡ଼ା କିଛି ନୁହେଁ।
ମୁଁ କହୁଛି ବା।
କ'ଣ କହୁଛି ବା?
କରିବି ବୋଲି।
ହଉ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା। ବର୍ତ୍ତମାନ ମୁଁ ଯାଇନି ବାହାରିକି, ଏଠି ବାହାରିକି ଗଲା ବେଳକୁ 4ଟା ହେଇଯିବ। ତାପରେ କାଲି ଭୁବନେଶ୍ୱରରୁ ସକାଳ 5ଟାରେ ଅଛି ଟ୍ରେନ୍ ବିଶାଖା, ସେଇଟା ଧରିବାକୁ ପଡ଼ିବ। ଘରେ କାହାରି ଇଚ୍ଛା ନାହିଁ ମୁଁ ଯାଏ ବୋଲି। ରିନାଙ୍କର ଇଚ୍ଛା ନାହିଁ, ବୋଉର ବି ଇଚ୍ଛା ନାହିଁ। ବୋଉ ଡ୍ୟୁଟି ଯାଇଛି, ଫୋନ୍ କରିକି ମନ ଦୁଃଖ କରୁଛି, କାନ୍ଦୁଛି। ଏମିତିକି ମୋ ବାପୁନୁ ବି ମନା କରୁଛି, କହୁଛି ବାପା ଯାଅନି ତମେ। କ'ଣ କରିବା, ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେମିତି କହିଲି, କିଛି ସ୍ୱପ୍ନ ଅଛି ପୁରା କରିବାର, ସେଥିପାଇଁ ମୁଁ ଯାଉଛି। କେବେ ଫେରିବି ଠିକ୍ ନାହିଁ। 2 ମାସ ପରେ ଫେରିପାରେ କି 4 ମାସ ପରେ ଫେରିପାରେ କି 6 ମାସ ପରେ ଫେରିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଚେଷ୍ଟା କରିବି ଟିକେ ଅଧିକ ଦିନ କାଟିକି ଆସିବା ପାଇଁ। ଆଉ ପଇସାର ବହୁତ ଆବଶ୍ୟକତା ମୋତେ ଏବେ, କାହିଁକି ନା ଦେଖନ୍ତୁ, ବୋଉ ମେଡ଼ିକାଲରେ ବର୍ତ୍ତମାନ ଡ୍ୟୁଟି କରୁଛି, ତା ପଇସାରେ ବର୍ତ୍ତମାନ ଆମେ ଖାଉଛୁ, ପିଉଛୁ, ରହୁଛୁ, ଚଳୁଛୁ। କିଛି ପଇସା ବି ସଞ୍ଚିତ ହେଇକି ଅଛି। ଆପଣ ଥରେ ଭାବନ୍ତୁ, ଯଦି ହଠାତ୍ ବୋଉର କିଛି ହେଇଯାଉଛି କି ବାପାଙ୍କର କିଛି ହେଇଯାଉଛି, ବାପାଙ୍କୁ ଯେଉଁ ସିଚୁଏସନ୍ରୁ ମୁଁ ରିକଭରି କରିଛି ଆପଣମାନେ ଜାଣିଥିବେ, ଯଦି କାଲି କିଛି ହେଇଯାଉଛି ତାହେଲେ ମୋ ଫ୍ୟୁଚର୍, ମୋ ଭବିଷ୍ୟତ, ମୋ ଗୋଡ଼ ମୁଁ ଷ୍ଟ୍ରଙ୍ଗ କରିନଥିବି, କ'ଣ କରିବି ଆପଣ ଭାବନ୍ତୁ। ତ ନିଜର ଗୋଡ଼କୁ ମୁଁ ଷ୍ଟ୍ରଙ୍ଗ କରିବା ପାଇଁ ଯାଉଛି। କିଛି ଗୋଟେ ପ୍ଲାନିଂ ଅଛି, ବହୁତ ବଡ଼ ପ୍ଲାନିଂ ଆଗକୁ କରିବାର, ଯେଉଁଥିପାଇଁ ଆବଶ୍ୟକ ବହୁତ ପଇସା। କିଛିଟା ପଇସା ତ ଅଛି, ଆଉ କିଛିଟା ପଇସା ତା ଦେହରେ ଯୋଡ଼ିବା ପାଇଁ ମୁଁ ଯାଉଛି। ଆଉ ବାହାରିଲା ବେଳେ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ କରିବା, କ'ଣ ଗୋଟେ ଖାଇବା ଗାଧେଇକି ଆସିକି। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।